ଭୁର୍ସିଗୁଡ଼ା ଆମ୍ବେଦକର କ୍ଲବ ପକ୍ଷରୁ ଆଦିବାସୀ ଜନନାୟକ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳନ। ଭୁର୍ସିଗୁଡ଼ା ଆମ୍ବେଦକର କ୍ଲବ ଯୁବକ ସଂଘ ପକ୍ଷରୁ ଆଦିବାସୀ ସମ୍ପ୍ରଦାୟର ଜନନାୟକ, ମହାନ କ୍ରାନ୍ତିକାରୀ ନେତା ବିର୍ସା ମୁଣ୍ଡାଙ୍କର 145ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭୁର୍ସିଗୁଡ଼ାରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ଏହା ପୂର୍ବରୁ କରୋନାର ସମସ୍ତ ନୀତି ନିୟମ ଅନୁଯାୟୀ ପାଳନ କରାଯାଇ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଜୟନ୍ତୀ ଆନୁକୂଲ୍ୟରେ ଆଜି ପବିତ୍ର ଦିବସକୁ ଏବଂ ଏହି ସଭାକୁ ସଭାପତିତ୍ୱ କରିଥିଲେ ରାଜେଶ ଦୁର୍ଗା, ସମ୍ପାଦକ ଭବାନୀ ଶଙ୍କର ସୁନାନୀ ଏବଂ ସଭା ପରିଚାଳନା କରିଥିଲେ ଯୁବ ସମାଜସେବୀ ବେଣୁପାଣି ଦୁର୍ଗା, ପ୍ରତାପ କିଶୋର ଦୁର୍ଗା, ଭୋଲାଶଙ୍କର ଦୁର୍ଗା, ତପନ କୁମାର ନିଆଲ, ଗଣେଶ ଦୁର୍ଗା, ମାନସ ଦୁର୍ଗା, ହରେକୃଷ୍ଣ ନିଆଲ, ବିଦ୍ୟାଧର ଦୁର୍ଗା ସମେତ ଛୋଟ ଛୋଟ ଶିଶୁମାନେ ମଧ୍ୟ ଉପସ୍ଥିତ ଥାଇ ଜନ୍ମ ଜୟନ୍ତୀକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିର୍ସା ମୁଣ୍ଡାଙ୍କ ଜୀବନ ଚରିତ୍ର ବିଷୟରେ ଜଣେ ମହାନ ବ୍ୟକ୍ତି ଭବାନୀ ଶଙ୍କର ସୁନାନୀ କିଛି ବାର୍ତ୍ତା ଶୁଣାଇଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।